ବିଶ୍ୱସ୍ତରୀୟ ସହର ହେବ ରାଜଧାନୀ ଭୁବନେଶ୍ୱର। କ୍ୱାଡ୍ ସିଟି ପ୍ରୋଗ୍ରାମ ଜରିଆରେ ଭୁବନେଶ୍ୱର, ପୁରୀ, କଟକ, ପାରାଦୀପକୁ ମିଶାଇ ଏକ ଅର୍ଥନୈତିକ ଜୋନ୍ କରିବାକୁ ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି। ଏହା ସହିତ ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁରକୁ ନେଇ ଅନ୍ୟ ଏକ ଅର୍ଥନୈତିକ ଜୋନ୍ ହେବ। ସେହିପରି ରାଉରକେଲା, କେନ୍ଦୁଝର, ବଡ଼ବିଲକୁ ନେଇ ଆଉ ଏକ ଅର୍ଥନୈତିକ ଜୋନ୍ କରାଯିବ। ଯେଉଁ ସହରଗୁଡ଼ିକ ରାଜ୍ୟର ଜିଡିପିରେ ପ୍ରମୁଖ ଦାୟିତ୍ୱ ନେଉଛନ୍ତି, ସେଗୁଡ଼ିକୁ ନେଇ ଅର୍ଥନୈତିକ ଜୋନ୍ କରାଯାଉଛି। କେବଳ ସହରାଞ୍ଚଳ ବୃଦ୍ଧି ନୁହେଁ, ରାଜ୍ୟର ଅର୍ଥନୈତିକ କାରବାର ବୃଦ୍ଧି କରିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ ବୋଲି ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି।
ଭୁବନେଶ୍ୱରକୁ ଗୋଟେ ବିଶ୍ୱସ୍ତରୀୟ ସିଟି କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ସବୁଠାରୁ ବଡ଼ ହେଲା କି ଯେ ଆମର କ୍ୱାଡ୍ ସିଟି ପ୍ରୋଗ୍ରାମ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶିକି ଯେମିତି ଗୋଟେ ଇକୋନୋମିକ୍ ଜୋନ୍ କ୍ରିଏଟ୍ କରାହେବ, ସେଇଟା ହେଲା ସବୁଠାରୁ ବଡ଼ଟା। ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହେଉନାହିଁ, ଆମର ସୁନାବେଡ଼ା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର ଆଉ ନର୍ଦର୍ନ ସାଇଡ଼୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଭଳିଆ କିଛି ଇକୋନୋମିକ୍ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ୍ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ। କେବଳ ସହର ବଢ଼ିଲେ ହେବନି, ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ିବାକୁ ପଡ଼ିବ, ସେ ପାଇଁ କରାହେଉଛି। ଏ ଭିତରେ ବିଭିନ୍ନ କମ୍ପୋନେଣ୍ଟ ଅଛି। ସେରେ ଗୋଟେ ନୂଆ ସହର ଯେ ଭୁବନେଶ୍ୱର, ସେଇଟା ଆରାଉଣ୍ଡ 800 ଏକର ଜମିଟା ଆଇଡେଣ୍ଟିଫାଏ କରାହେଇଛି, ଯେରେ ଗୋଟେ ଭଲ ପ୍ଲାନ୍ କରାହେବ। ସେରେ ଗୋଟେ ଆଇଡ଼ିଆଲ ସିଟିରେ ଯେମିତି ରହିବ, ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଚାଲିବା ବି, ସିଟିଜେନ ମାନଙ୍କ ପାଇଁ ଘର ବି, ପ୍ଲସ୍ ଓପନ୍ ସ୍ପେସ୍ ରହିବ ଆଉ ଇକୋନୋମିକ୍ ଆକ୍ଟିଭିଟିସ୍ ବି ସେଠି ବିଭିନ୍ନ ହବ୍ ଗୁଡ଼ିକ, ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିର ହବ୍ ଗୁଡ଼ିକ ହେଇପାରିବ।